ନମସ୍କାର ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାର୍ବି ବୋଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ତ ମୁଁ ଗାଧେଇକି ଆସିସାରିଲିଣି। ତ ଆଜି ରୋଷେଇ ଆକ୍ଚୁଆଲି ନନଭେଜ୍ କିଛି ହେବାର ନାହିଁ, କାହିଁକିନା କୁକୁରକୁ ଯେହେତୁ ମିଳିମିଳା ହେଇଛି ବୋଲି, ଯେହେତୁ ମୁଁ ତ ଜାଣିନି, କହୁଛନ୍ତି ସେଇଟା। ମୁଁ ବି ମାନେ କେବେ ଏକ୍ସପିରିଏନ୍ସ କରିନି ମିଳିମିଳାର, ମୁଁ କେବେ ଏକ୍ସପିରିଏନ୍ସ କରିନି ମିଳିମିଳାର। ତ ସେ ଯାହା ବି ହଉ, ତ ଆଇଁଷ ଖିଆ ହେବନି, ତ ସେଥିପାଇଁ ଆଜି ଡାଲମା କରିଛି। ଆଉ ମହାଶୟ ଏବେ ଆକ୍ଚୁଆଲି ପଖାଳ ଖିଆ ଚାଲିଛି ସବୁବେଳେ, ତ ମୁଁ କିନ୍ତୁ ଆଜି ଭାବୁଛି ଗରମ ଖାଇବି, କିନ୍ତୁ ମହାଶୟ କହିଲେ ପଖାଳ ଖାଇବେ। ତ ଭେଣ୍ଡି ଗୋଟା ଭାଜିଛି। ଆକ୍ଚୁଆଲି ମହାଶୟ କହିଲେ କି ଭେଣ୍ଡି ଗୋଟା ଭଜା ଖାଇବା ପାଇଁ, ଯେହେତୁ ପଖାଳ ଖିଆ ହେଉଛି। ଆଜି ଆକ୍ଚୁଆଲି ସକାଳୁ ଅବଜର୍ଭେସନ୍ ଥିଲା, ତ ଅବଜର୍ଭେସନ୍ ସାରିକି ଆସିସାରିଛି, ଯେହେତୁ ଘରେ ଅଛି, ସେଥିପାଇଁ ଭେଣ୍ଡି ଗୋଟା ଭଜା କରିବା ପାଇଁ ଟାଇମ୍ ଅଛି। ଆଉ ତ ଭେଣ୍ଡି ଗୋଟା ଭଜା କେମିତି କରିଛି ଟିକେ ଦେଖିନେବା, ଆଉ ସର୍ଟକଟ୍ରେ ଟିକେ ଦେଖିନେବା କେମିତି କରିଛି। ତ ମୋର ଖାଇବା ରେଡ଼ି ହେଇଗଲାଣି, ତ ଖାଇଦେବା। ଚାଲ। ଏଇଠି ଭେଣ୍ଡିର ମସଲା ପାଇଁ ନେଇଛି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଧନିଆ ପତ୍ର ଆଉ 2 ପିଞ୍ଚ ଅଦା ଆଉ ରସୁଣ। ଏଠି ଦେଖିପାରୁଥିବେ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି ଫାଷ୍ଟ। ଏଥିରେ ପାଣି ଟିକେ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଠି କଡ଼େଇରେ ତେଲ ନେଉଛି, ମସଲାରେ ହଳଦୀ ଆଉ ଲୁଣ ପକାଉଛି। ପକାଇକି ଟିକେ ତାକୁ ମସଲାକୁ, ଆକ୍ଚୁଆଲି ମୁଁ ଏଠି ଲଙ୍କା ନେଇନି, ଆପଣ ଯଦି ନେବାକୁ ଚାହିଁବେ ନେବେ, କାହିଁକିନା ମୁଁ ଝିଅକୁ ଯେହେତୁ ଖାଇବାକୁ ଦେଉଛି, ତ ଲଙ୍କା ଆଦୌ ପକାଉନାହିଁ। ତ ଏଇଠି ଦେଖନ୍ତୁ, ମୋର ପ୍ରାୟ ମସଲା ହେଇ ଆସିଲାଣି। ମୁଁ ଏଥିରେ ଗୋଟେ ବଡ଼ିକୁ ଚୁରିକି ନେଇଛି, ଟିକେ ଭଲ ଟେଷ୍ଟ ଆସିଥାଏ, ତ ସେଥିପାଇଁ। ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଇକି ତାକୁ ଗୋଟେ ଜାଗାକୁ ବାହାର କରିକି ରଖିଦେବା। ଏଠି ମୋର ମସଲା ହେଇଯାଇଛି। ଗୋଟା ଭେଣ୍ଡିକୁ ମଝିରୁ ଟିକେ ଫାଳ କରିକି ତା ଭିତରେ ମସଲା ଭର୍ତ୍ତି କରିନେବା ଏମିତି। ତାପରେ ୟାକୁ କଡ଼େଇରେ ଭାଜିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ମୋର ହେଇଗଲାଣି ଭଜା, ଅଲମୋଷ୍ଟ ହେଇଯାଇଛି, ସବୁ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ଭଲ ହେଇଥିବ ମୁଁ ଭାବୁଛି। ଆଉ ଏପଟେ ମୋର ଡାଲମା ବି ହେଇଗଲାଣି। ତ
ତୁ ଏସିରେ ବସ, ରାମ ଶୋଇଲା ବେଳେ ତୁ ଶୋଇପଡ଼ିବୁ, କଣ ହେଇଗଲା ଆଜ୍ଞା?
ଗୁଗୁଲ ଏଇଠି ପୁରା ଅଙ୍କଲଙ୍କ କଥା ଧ୍ୟାନରେ ଶୁଣୁଛି, ପୁରା ଷ୍ଟାଚୁ ହେଇଯାଇଛି ଏଠି।
ଗୁରୁଜୀ।
ପଳେଇଲେ ପୁରା ଷ୍ଟାଚୁ।
ରାମ ଗୁରୁଜୀ, ମୋର କଣ କହିଲୁ?
ଠାକୁର ପୂଜା ନ କରିବା ଆଗରୁ ଗୁଗୁଲର ଷ୍ଟାର୍ଟ ହେଇଗଲା ଜୁହାର ହେବା। କଣ ରଖିଦେ, ହୁଁ, ଆ ରଖିଦେ, ରଖିଦେ, ଆ ଆ ରଖିଦେ, ରଖିଦେ। ସାଇଡ୍ ହେଇକି ବସ। ଯା ସେଠି ନମ କର, ନମ କର ଠାକୁର ବା। ଏଇଠି, ଏଇଠୁ ନମ କର, ନମ କର, ନମ କର। ହେଲା ହେଲା। କରୁନୁ, ଅଙ୍କଲକୁ ନମ କର। ଓହୋ, ଆରେ ଆରେ, ହୋ, ଉଠ ଉଠ ଉଠ, ଥାଉ ଥାଉ, ଆଉ ଏତେ ଜୋର ନଉନା।
ଆଣ୍ଟିକି ଆୟୁଷ୍ମାନ ଭବ।
ଆଉ ଏଇଠି ଆଣ୍ଟି, ଆଣ୍ଟି।
ଆୟୁଷ୍ମତି ହେଲା।
ହଁ।
ସେ କଣ ଧରିଛି ଆଗେ ଦେଖୁଛି, ଟିକେ ଜୁଆ ଦବ ଧରି ସେ ବଜେ।
ସେ ଘଣ୍ଟି ବଜେଇନେ ଧୂପ ବୁଲେଇ ପାରିବ ନା। ଘଣ୍ଟିଟା ଆଉ ଟିକେ ଗୁରୁଜୀଙ୍କୁ ଜାଣି ଟିକେ ନମ କରିଦେବୁ। ଯା ଯା ଯା, ଟିକେ ଗୁରୁଜୀଙ୍କୁ ନମ କରିଦେ। ଘଣ୍ଟି ରଖିଦେ ଏଇଠି, ଘଣ୍ଟି ରଖିଦେ, ଘଣ୍ଟି ଏଇଠି ରଖିଦେ, ରଖିଦେ। ମତେ ଦେ, ମତେ ଦେ, ମତେ ଦେ। ନା, ସେ ଯାଇ ହେଟୁ ଆଣିଥିଲା ଘଣ୍ଟି, ଆଉ ସେ ସେଇଠି ରଖିବ।
ସେଇଠି, ସେଇଠି, ସେଇଠି। ହଁ, ଯୋଉଠି ସେ ଗଣ୍ଠି ଆଣିଛି, ସେ ସେଇଠି ନେଇ ରଖିବ। ହଉ ଚାଲ। ଗୁରୁଜୀ ଟିକେ, ଗୁରୁଜୀ।
ଏଇ ଗୁରୁଜୀ ନମ କରିଦେଲା ଏଇଠି। ଏଇଠି ନମ ନମ। ହଁ, ହେଲା।
ସଇଲା।
ଏଠି ବାର୍ଥଡେ ସିଜନ୍ ଚାଲିଛି। ବାର୍ଥଡେ ପାଇଁ ବେଲୁନ୍ ଫେଲୁନ୍ ଲଗା ହେଇସାରିଲାଣି। ତ ଆପଣମାନେ କ'ଣ କରୁଛନ୍ତି? ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ।
ମୋ ଝିଅ କୁଆଡ଼େ ଗଲା? ଖୋଜି ଖୋଜିକା ପାଇନି ମୁଁ।
ଏଠି ଆମର ବାର୍ଥଡେ ଗାର୍ଲ ରେଡ଼ି ହେଇଗଲେଣି, ତଥାପି ଟିକେ ସଜାସଜି ଚାଲିଛି ଆହୁରି।
ପିନ୍ଧିବୁ ନା ଚୁଡ଼ି? ମାମା, ତୋ ଚୁଡ଼ି କାଇଁ କହିଦେନି? ତୋ ଚୁଡ଼ି କାଇଁ? ତୋ ଚୁଡ଼ି କାଇଁ ଟିକେ ଦେଖିଦେନି। ତୋ ଚୁଡ଼ିଟା କାଇଁ ଧନ? ତୋ ଚୁଡ଼ି କାଇଁ? ସେଇଠି, ଏଇଠି ପିନ୍ଧନ୍ତି ଚୁଡ଼ିଟା, ସେଇଠି ପିନ୍ଧନ୍ତି ନା? ଇଏ ବି ଷ୍ଟୁଡେଣ୍ଟ ନା? ସେ ଷ୍ଟୁଡେଣ୍ଟ ମାନେ ପେନ୍ ଆଉ ଡାଇରୀ ଧରିକି ଆସିଛି।
ଦେଖିଏ ଗଲା ଦେଖ।
ଦେ। ହେଲା।
ସବୁଠାରୁ ପ୍ରାଇସଲେସ୍।
ବୁଝିଲୁ ନା ବୁବୁ? ଯା ଯା ଯା। ଏ ହେ। ମୁଁ ସବୁବେଳେ ସେଇଥିପାଇଁ କୁହେ।
ଟୋଟାଲ କେମିକାଲ ଗୁଡ଼ା 3 ଦିନ ଶୋଇ ନାହିଁ ଏଇ ଜିନିଷ।
ଧନ, ଅନା ଟିକେ ଉପରକୁ, ଅନା ଅନା, ଉପରକୁ ଅନା। ଇଆଡ଼େ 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 ଲୋ, ଇଆଡ଼େ। ମୋ ଝିଅକୁ ଏଇଟା ହିଁ ମିଳିଲା। ଧନ, ନା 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 ନା, ରାଗ ରାଗ ରାଗ।
ଏଇଠି ଖାଇବା ପିଇବା ପ୍ରିପାରେସନ୍ ହେଇଗଲା। ଯିଏ ଯିଏ ଖାଇବ, ଶୀଘ୍ର ଶୀଘ୍ର ଆସ। ଏତେ ଜୋତା ଭିତରେ ପୁଗୁ ଖୋଜି ଖୋଜି ତା ବାବା ଜୋତା ପିନ୍ଧୁଛି, ଦେଖନ୍ତୁ। ହଁ, ପିନ୍ଧି ପକା ପୁରା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଟାଟା, ଆମେ ଆଜି ପାଇଁ ରହିଲୁ।